ଆସନ୍ତା 30 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା ସହିତ ଆରମ୍ଭ ହେବ ମହାପ୍ରଭୁଙ୍କର ଚନ୍ଦନଯାତ୍ରା। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ନୀତିକାନ୍ତି ଚୂଡ଼ାନ୍ତ ହୋଇସାରିଛି। ଚନ୍ଦନଯାତ୍ରା ପାଇଁ ସଜେଇ ହେଉଛି ନରେନ୍ଦ୍ର ପୁଷ୍କରିଣୀ। ବିଶ୍ୱକର୍ମା ମହାରଣା ନନ୍ଦା, ଭଦ୍ରା ସହିତ ବୈଜୟନ୍ତୀଙ୍କୁ ପ୍ରସ୍ତୁତ କରୁଛନ୍ତି। ଚିତ୍ରକର ସେବକମାନେ ମଧ୍ୟ ବିଭିନ୍ନ ଅଂଶରେ ରଙ୍ଗ ଦେବା ସହିତ ଚିତ୍ର କରୁଛନ୍ତି। ଚନ୍ଦନଯାତ୍ରା ପାଇଁ ନରେନ୍ଦ୍ର ପୁଷ୍କରିଣୀରେ କିଭଳି ପ୍ରସ୍ତୁତି ଚାଲିଛି, ଅଧିକ ସୂଚନା ଦେଉଛନ୍ତି ଏ ସମ୍ପର୍କରେ ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଆସନ୍ତା 30 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା, ତା ସହିତ ବିଶ୍ୱପ୍ରସିଦ୍ଧ ଚନ୍ଦନ ଯାତ୍ରା। ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ଚନ୍ଦନ ଚକଡ଼ାରେ ଜଳକ୍ରୀଡ଼ା କରିବେ। ଏଥିପାଇଁ ନବବଧୂ ପରି ସଜେଇ ହୋଇଛି ନରେନ୍ଦ୍ର ପୁଷ୍କରିଣୀ। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ତାଳଧ୍ୱଜ ରଥର ମୁଖ୍ୟ ବିଶ୍ୱକର୍ମା ଏବଂ ନନ୍ଦିଘୋଷ ରଥର ମୁଖ୍ୟ ଚିତ୍ରକର। ପ୍ରଥମେ ବିଶ୍ୱକର୍ମାଙ୍କ ପାଖକୁ ଯିବା। ଆଜ୍ଞା, କ'ଣ କହିବେ? ପୁରା ସଜେଇ ହେଉଛି ନରେନ୍ଦ୍ର ପୁଷ୍କରିଣୀ ଏବଂ ନନ୍ଦା ଭଦ୍ରାକୁ ଆପଣମାନେ ସୁସଜ୍ଜିତ ଢଙ୍ଗରେ ପ୍ରସ୍ତୁତ କରୁଛନ୍ତି, କିଭଳି ଏବେ କାର୍ଯ୍ୟ ଚାଲିଛି?
ବର୍ତ୍ତମାନ ଠିକ୍ ଟାଇମ୍ରେ ଆମେ ଆସିକିରି ଏଠି ଆମେ ପହଞ୍ଚିଛୁ। ଆଜି 27 ତାରିଖ। ଏ 27 ତାରିଖରୁ 3 3 ଓଳିଏ ପର୍ଯ୍ୟନ୍ତ ଆମର କାମ ହେବ, ଯାହାକି ଅକ୍ଷୟ ତୃତୀୟା ଦିନ ଦିନ 10ଟା ବେଳକୁ କାମ ସରିଯିବ। ସରିଗଲା ପରେ, ନନ୍ଦା ଭଦ୍ରା ଏସବୁ କାମ ସରିଗଲା ପରେ ଆମେ ଘରକୁ ପଳେଇବୁ। ଘରକୁ ଗଲା ପରେ ହତିଆର ପତ୍ର ସଜାସଜି କରିକି 3 ବେଳକୁ ଆମେ ଆସି ଟେମ୍ପୁଲ ଅଫିସ୍ ଦୁଆର ମୁହଁରେ ପହଞ୍ଚିବୁ। ଟେମ୍ପୁଲ ଅଫିସ୍ ଦୁଆର ପାଖରେ ଯେଉଁ 3 ଖଣ୍ଡ କାଠ ପଡ଼ିଛି, ସେ କାଠ ପାଖରେ ଆମର ଅନୁକୂଳ ଶାଢ଼ୀ ବନ୍ଧା ଅଛି। ତେଣୁ ଆମେ ସେ ବେତା ନେଇକରି, ହତିଆର ପତ୍ର ବେତା ନେଇକରି ଆମେ ଭିତରେ ରଖୁ 3 ଜଣ ଯାକ। 3 ଜଣ ରଖିଲା ପରେ ଆମକୁ ସେ ନଡ଼ିଆ 7 8ଟା ନଡ଼ିଆ ଦେବେ, 5 6ଟା ଖଣ୍ଡେ ପଇଡ଼ ଦେବେ, ଖଇ କୋରା କଦଳୀ ଦେବେ, ଆଉ ଗୋଟେ ଓଳି ଦେବେ। ତା ଦେହରେ ମଧ୍ୟ ପାଣି ଆଣିକି ଆମେ ଇଏ କରିବାକୁ, ଅନୁକୂଳ କରିବା ପାଇଁ, ହତିଆର ବନ୍ଦେଇବା ପାଇଁ ଏତକ କରିବାକୁ ଥିବ। ସେଠୁ ଆମେ ଯେଉଁ ଦିଅଁ ଆସିବେ, ଦିଅଁ ଯେତେବେଳେ ଆସିବେ, ଆଜ୍ଞାମାଳ ଆସିବ। ଆଜ୍ଞାମାଳ ଆଇଲା ପରେ ଆମେ ସେ ଯେଉଁ କାଠ 3 ଖଣ୍ଡ ପଡ଼ିଛି, ସେ 3 ଖଣ୍ଡ କାଠ ଉପରେ ଆମେ 3 ଖଣ୍ଡ ପାଟ ଆମେ ପକେଇକି ଥୋଇଦେବୁ। ସେଇ ଆଜ୍ଞାମାଳ ସେ ପାଟ ଉପରେ ଥୋଇ ଦେଇକି ଆଜ୍ଞାମାଳକୁ ପଣ୍ଡା ସାଆନ୍ତମାନେ ସେତେବେଳେ ଦିଅଁକୁ ନେଇକି ପଳେଇବେ ନରେନ୍ଦ୍ର ପୋଖରୀ। ସେ ପଳେଇଲା ପରେ ଆମର ଏଠି ସବୁ ଅଛି ବିଧି, ବ୍ରାହ୍ମଣମାନେ ଆସି ଅନୁକୂଳ କରିବେ। ଅନୁକୂଳ କରିସାରିଲା ପରେ ଆମ ପାଖକୁ ଆସିବ ଯେତେବେଳେ ଅନୁକୂଳ କରିବାକୁ, ସେତେବେଳେ ଆମେ ଏଠି ଅନୁକୂଳ କରିବାକୁ ଯାଇକରି ଆମେ ହତିଆର ପତ୍ର ସଜାଡ଼ି, ଚନ୍ଦନ ସିନ୍ଦୁର ଲଗେଇ, କାଠ ଦେହରେ ଟିକେ ସିନ୍ଦୁର ଲଗେଇ, ଚନ୍ଦ୍ରବିନ୍ଦୁ ଦେଇ ଏଗୁଡ଼ା ସବୁ କରିସାରିଲା ପରେ ଆମର ଶାଢ଼ୀ ବନ୍ଧା ଆସିବ। ଶାଢ଼ୀ ବନ୍ଧା ହେଇକି ପ୍ରଥମେ ପ୍ରଥମେ ଆମେ 9 ଜଣ, 10.5 ଜଣ ଆମେ ଶାଢ଼ୀ ବନ୍ଧେଇବୁ। 9 ଜଣ ଶାଢ଼ୀ ବନ୍ଧେଇ ସାରିଲା ପରେ ଆମର ସେ କାମ ସରିଲା। ସେଠୁ ହତିଆର ପତ୍ର ନେଇକି ଚାଳିକି ଆମେ ପଳେଇବୁ। ଏଠି ଆଜ୍ଞାମାଳ ତକ ନେଇକି ମା ଚର୍ଚ୍ଚିକା ଠାକୁରାଣୀଙ୍କ ପାଖରେ ସମର୍ପଣ କରିବୁ। ତାପରେ ଆମର କାମ ସରିଲା। ଚାଳିରେ ଯାଇକି ଗୋଟେ ନାହକ ତୁମ୍ବ, ଯେଉଁ ନାହକ ତୁମ୍ବ ଆମର ଯୋଡ଼େଇ ନାହକ ତୁମ୍ବ, ସେଇ ନାହକ ତୁମ୍ବ ଯୋଡ଼ାକ ଚୂନ ମାରିକି ସେ ନଡ଼ିଆଟେ ବାଡ଼େଇକି ନିଅଣ ଜାଗ ଦେବୁ। ତା ଦିନ ସକାଳୁ ଆସିବୁ, ସେ କାଟିକି ଆମକୁ ଦେବେ। କାଟିକି ଦେଲା ପରେ ଆମେ କୁଆଁର ସାଇଜରେ କୁଆଁର ଗାରେଇ ଯେତିକି ଦରକାର ତାକୁ ହାଣିବା ବ୍ୟବସ୍ଥା ଆମେ କରୁ। ଏ ପ୍ରକାର ହଣାହଣି କାମ ଚାଲିଲେ ଭଉଁରୀକି ଯୋଡ଼େ ଚକ ଡେରା ହେବ। ତା ବାଦେ ଚାଳିରେ 3 4ଟା ତୁମ୍ବ ପଡ଼ିଥିବ, ଚକ ପଡ଼ିଥିବ। ଏଇ ପ୍ରକାର ଆକାରରେ କାମ ହେଇକି ରଥ ଗୁଣ୍ଡିଚା ରଥ ସରିବ।
କେବେ ସୁଦ୍ଧା ଏ କାର୍ଯ୍ୟ ସରିବ ବୋଲି ଆମେ ଆଶା ରଖିବା?
ଏଇଟା ଆମର ଅକ୍ଷୟ ତୃତୀୟା ଦିନ ମହାପ୍ରଭୁ ଯେତେବେଳେ ରଥ ଅନୁକୂଳ ଥିବ ଯୋଡ଼େ 2 ଘଣ୍ଟା, ତା ପୂର୍ବରୁ ଏ କାର୍ଯ୍ୟ ଶେଷ କରିକି ଆମେ ଏଠୁ ନିର୍ଗତ ହଉ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେଭଳି ଭାବେ ଚିତ୍ରକାର ସେବାୟତ ସୂଚନା ଦେଉଥିଲେ ଯେ ଚନ୍ଦନ ଯାତ୍ରାର ଯେତେବେଳେ ଠାକୁର ବିଜେ କରିବେ ତା ପୂର୍ବରୁ ଏ କାର୍ଯ୍ୟ ସବୁ ସରିଯାଇଥିବ। ଅନ୍ୟପଟେ ଆମେ କହିପାରିବା ଭକ୍ତମାନଙ୍କର ମଧ୍ୟ ଭିଡ଼ ଲାଗିବାରେ ବଢ଼ିଲାଣି ଏବଂ ଯେହେତୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ରହୁଛି, ମହାପ୍ରଭୁ ମଧ୍ୟ ଚାହିଁ ରହିଛନ୍ତି ତାଙ୍କର ଚନ୍ଦନ ଚକଡ଼ାକୁ ଆସିବା ପାଇଁ। ଏଠାରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ରାମକୃଷ୍ଣ, ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ତା ସହିତ ପଞ୍ଚୁ ପାଣ୍ଡବ ମଧ୍ୟ ଆସିବେ ଏବଂ ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରିବେ। ତେବେ ଏବେ ଅପେକ୍ଷା ଯେ ସେହି ସମୟକୁ ସମସ୍ତେ ଅପେକ୍ଷା କରିଅଛନ୍ତି ମହାପ୍ରଭୁଙ୍କର ଏହି ଚନ୍ଦନ ଯାତ୍ରାରେ ସାମିଲ ହେବା ପାଇଁ। ଅନ୍ୟପଟେ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଚନ୍ଦନ ଯାତ୍ରା ଏବଂ ଅକ୍ଷୟ ତୃତୀୟାକୁ ନେଇ ବ୍ୟାପକ ପ୍ରସ୍ତୁତି କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।